ନମସ୍କାର ଆଉ ଜୟ ଜଗନ୍ନାଥ। ଆସାମ ଓଡ଼ିଆ ସମସ୍ତଙ୍କୁ ପ୍ରଣାମ। ଆଉ ଯେତେ ବି ମୋର ସାଙ୍ଗମାନେ ସମସ୍ତେ ଭଲରେ ଅଛ। ଆଉ ଆମ ଏଇ ଆସାମରେ ତ ଖୁବ୍ ଥଣ୍ଡା ଚାଲିଅଛି, ତେଣିକି ଆମେ ତ ଓଡ଼ିଆରେ କହୁଛୁ ଜାଡ଼। ଆଉ ତ ପ୍ରଥମେ ଚ୍ୟାନେଲଟାକୁ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲରେ ଅଛନ୍ତି, ଆଉ ଭଲରେ ଅଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ଆଉ ଜୟ ଜଗନ୍ନାଥ ଲେଖିଦେବ। ଆଉ ଏମିତି ଥଣ୍ଡା ଦେଉଛି ଯେକି ନିଆଁକୁ ମନେ ପଡ଼ୁଛି, ନିଆଁ ପାଖରେ ରହିକି ଏକଦମ ନିଆଁର ଏକଦମ ମାନେ ଢାସଟା ନେଇକି ମାନେ ଏମିତି ମେହସୁସ ହେଉଛି। ତ ଆମେ ତ ଓଡ଼ିଆରେ କହୁଛୁ ନିଆଁ, ଆସାମରେ ଆସାମିଜ ଭାଷା ବା ବଗାନ ଏଲାକା ଗଲେ ଆମେ ଆଗୁନ ଆଗୁନ କହୁଛନ୍ତି ଆଉ ଜୁଇ। ତ ଆମେ ତ ନିଆଁ କହୁଛୁ। ଆଉ ମୋର ତ ନିଆଁ ତପେଇବାର ମାନେ ଟାଇମ୍ ନାଇଁ ଖେ, ଫିର୍ ବି ମୁଁ ଆଜି ଜାଡ଼ ଆଉ ବର୍ଷା ଦେଉଥିଲା ଧିମି ଧିମି, ଆଉ ମାନେ ଏତେ ବି ବର୍ଷା ନାହିଁ, କାହିଁକି ବତରଟା ବେୟା ଥିଲା ଆଉ ବର୍ଷା ଦେଉଥିଲା। ହେମିତି ଏକା ବର୍ଷା ତ ଦେଉନଥିଲା, ଫିର୍ ବି ମାନେ କେଉଁଠି ବି ଯାଇକି ଆଉ ମାନେ ଆପଣ ଜାଣେ ମୁଁ ମାନେ କେଉଁ ବି ଦୃଶ୍ୟ ଆଣିପାରିଲିନି ଆଉ ବ୍ଲଗ୍ ବନେଇ ପାରିଲିନି। ତ ଦୋକାନ ଭିତରେ ମିଷ୍ଟି ଖେଳୁଛି, ଏଇଟା ବ୍ଲଗ୍ଟା ଟିକେ ବନେଇ ଦେଇଛି, ସେଇଟା ଦେବି, ତମେ ସବେ ଦେଖବ ଆଉ ଏନ୍ଜୟ କରବ, ଫୁର୍ତ୍ତି କରବ। ଆଉ ମୋର ଭଲ ଲାଗବ, ବେୟା ଲାଗବ, କମେଣ୍ଟ କରବ। ଆଉ ଯେଉଁମାନେ ନୂଆ ନୂଆ ଆଉଛ, ଆଉ ଓଡ଼ିଆ ହଉ କି ଆଉ ଅନ୍ୟ କାଷ୍ଟ ହଉ, ସମସ୍ତେ ଭଲରେ ରୁହନ୍ତୁ। ବହୁତ ଜାଡ଼ ଦେଉଛି, ସମସ୍ତେ ବାଚିକି ରହିବ, ଗରମ ହେଇକି ରହିବ, ଯାତେ ଥଣ୍ଡା ଥଣ୍ଡା ବେଶୀ ନାଇଁ ହେବ। ଆଉ ଅନୁରୋଧ କରୁଛି, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲଟାକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରି ରଖ। ଆଉ ଏବେ ମୁଁ ଏମିତି ଧର ୟୁନିକ୍ ବ୍ଲଗ୍ ଦେଇ ନାଇଁ ପାରିଅଛି, ଆଗନ୍ତ ଦିନ ମୁଇଁ ଦେବାର ଚେଷ୍ଟା କରିବି। ଆଉ ନିଶ୍ଚୟ ମୁଁ ନିଜେ ଭାବିଅଛି ଯେ ମୁଁ ୟୁନିକ୍ ବ୍ଲଗ୍ ଦେଇକି ଇମ୍ପ୍ରେସ୍ କରିବି ବୋଲିକି ଭାବିଛି। ସେଥିପାଇଁ ମୁଁ ଆଶା ରଖିଛି, ତମେ ସବେ ତମ ସବର ଆଶୀର୍ବାଦ ମାଗୁ, ମୋର ଆଶାକିରା ପୂରଣ ହଉ। ମୁଁ ଆପଣମାନ ଜଣେ ଯେମିତି ୟୁନିକ୍ ୟୁନିକ୍ ବ୍ଲଗ୍ ନେଇକି ଆଇବି ଭଲ ଭଲ। ତ ବତରଟା ବି ଟିକେ ଚେଞ୍ଜ ହଉ, ଏଟା ଜାଡ଼ ମାସ ଲାଗି ଯାଇଛି, ଜାଡ଼ ସରୁନାହିଁ। ଆଉ ସେମିତି କି କହିବି, ତ ଆଜି ତ କୋଉଠି ବି ଯାଇପାରିଲି ନାହିଁ, ତ ସେଥିପାଇଁ ମୁଁ ଦୋକାନ ଭିତରେ ଝିଅ ଅଛି, ଆଉ ଝିଅ କି କରୁଛି କି ନାହିଁ ସମସ୍ତେ ଟିକେ ଦେଖ। ଆଉ ଆମ ଝିଅର ମାନେ ବ୍ଲଗ୍ଟା ଦେଖିକି ଆଜି ଖୁସି ରହିବ ସମସ୍ତେ। ତ ପ୍ରଥମତେ ଚାଲ ଝିଅର ବ୍ଲଗ୍ଟାକୁ ଦେଖବା, ତାର ପଛେ ଆଉ ଟିକେ କଥା କହିବା।
ଆମର ମିଷ୍ଟି ମୋବାଇଲ ଚଲାଉଛି ନା ମିଷ୍ଟି? ଦେଖେ ଦେ ମୋବାଇଲଟା। ଏଇ ଯେ ମୋବାଇଲଟା, ଏଇ ଯେ ଆମର ମିଷ୍ଟିର ମୋବାଇଲ। ଜେଇକୁ ଫୋନ କରିଦେ, ଫୋନ କରିଦେ।
ହ୍ୟାଲୋ,
कहाँ ଯାଉଛୁ କହ?
କାଁ ଯାଉଛୁ?
ଆଁ, ଏ ଜେଇ ଘରେ ଅଛୁ କହ। ଏ କି ବନଉଛୁ ଜେଇ କହ।
ଯାଇକୁ ନାଚୁ। ଆ ଶୁଭଦିନି। ଆଲେ ଲେ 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 ଲେ।
ପା ଦେ ଦେ। ଏ ପା ଆଉ ଗୋଟେ ଦେ, ଆଉ ଗୋଟେ ପା ଦେ, ପା ଦେ। ଦେଖେଇ ଦେ। ହଁ, ଦେଖେ, ଏଇ যে মোর ছাতা କରିଦେ।
ওই ছাতা।
এদিকে ଦେଖେଇ ଦେ। এই ଚାଲ ମିସ୍ତ୍ରୀ ଛାତା ନ ଦେଖେଇ ଦେ, ଦେଖେଇ ଦେ ମା, ଦେଖେଇ ଦେ। ମିସ୍ତ୍ରୀ ଛାତା। ଏ ମିଷ୍ଟିର ଛାତା ଫୁଟେଇ ଦେଇତେ ଲାଗବ ବୋଲେ ନା ମିଷ୍ଟି? কি করবে? ফুটাই দেখো, ଛାତାଟା ଫୁଟାଇ ଦେଖ।
ଛାତାଟା ଫୁଟାଇ ଦେ।
ହଁ, ତ ଆଜି ବାଇ ବାଇ।
Bye bye.
Bye bye ଦେଖେଇ ଦେ, ବାଇ ବାଇ କରିଦେ।
ନାଇଁ, ବାଇ ବାଇ।
Bye bye.
ଛାତା ଫୁଟା।
ସମସ୍ତେ ଦେଖିଲେ ଝିଅର ବ୍ଲଗ୍ଟାକୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର ଜଣେଇବେ। ଭଲ ଲାଗିଲା ତ ଭଲ କହିବେ, ଆଉ ବେୟା ଲାଗିଲା ତ ବେୟା କହିବେ। ତ ଝିଅ ବି ଦୋକାନରେ ଅଛି, ଆଉ କି କି କରୁଛୁ ଦେଖା ପାଇଲେ। ତ ମୁଁ ବାହାରେ ଯାଇ ନାଇଁ ପାରିଲି, ସେଥିପାଇଁ କେଉଁଠି ବ୍ଲଗ୍ଟା ଦେବି? ତ ଦିନଟା ଆଜି ଆଉ ସାରା ଏମିତି ଯାଉଛି, ଜାଡ଼ ତ ନାଗୁଛି। ତ ଦୋକାନ ଭିତରେ ଏକା ଝିଅ ଖେଲୁଛି, ତାର ଝିଅର ମାନେ ବ୍ଲଗ୍ଟା କରିଦେଲି, ଯାତେ ଏଇଟାই ବ୍ଲଗ୍ଟା ତମେ ଦେଖିକି ଆଉ ମାନେ ମୁଠତେ ତମେ এখন ଦେଖିଅଛ ବ୍ଲଗ୍ଟା, ସେଥିପାଇଁ ମୁଁ ମିଷ୍ଟେକ୍ କରିବାକୁ ଚାହୁଁନାହିଁ। ସେଥିପାଇଁ ମୁଁ ଝିଅର ବ୍ଲଗ୍ଟା କରିକି ଆଉ ଆପଣମାନଙ୍କୁ ଆଗରେ ପ୍ରସ୍ତୁତ କରିଲି ବ୍ଲଗ୍ଟାକୁ। ତ ସମସ୍ତେ ଦେଖିଲେ, କେମିତି ଲାଗିଲେ କହିବେ କମେଣ୍ଟରେ ଯାଇକି, ଆଉ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲିବେ। ସବସ୍କ୍ରାଇବ୍ଟା କରିଦେବ ଆଉ ଭିଡ଼ିଓଟା ଲାଇକ୍ ଦେଖିବ। ଆଉ ଯେତେ ବି ଯାର ମରମ ଅଛି ଓଡ଼ିଆ ଭାଷାକୁ ନେଇ, ଯେ ଓଡ଼ିଆ ବା ଆଉ ବି ଓଡ଼ିଆ ଛାଡ଼ିକି ଆଉ ବି ଅନ୍ୟ କାଷ୍ଟର, ଆମର ଆସାମରେ ଏମିତି ଢେରେ ଲୋକ ଅଛନ୍ତି ଯେ ଓଡ଼ିଆ କହିପାରୁଛନ୍ତି, ଆମ ସଙ୍ଗେ ଭାଷାରେ ଓଡ଼ିଆ ଭାଷାରେ କଥା କହୁଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଭଲ ଲାଗୁଛି, ଆଉ ସମସ୍ତେ ଏମିତି ଚଲି ରହିବା ଲାଗିବ ଆସାମରେ ଆମେ ଆଉ ସବେ ମିଲିଜୁଲିକି। ତ ସେମିତି ତ ମୁଁ ବି ଚେଷ୍ଟା କରୁଛି ଓଡ଼ିଆରେ ମାନେ ଏକଦମ ମାନେ ବହୁତ ବଢ଼ିଆରେ କହିବାର ଚେଷ୍ଟା କରୁଛି। ତ କେତେଟା ହେଉଛି କେତେଟା ନା, ସମସ୍ତେ ଜଣେଇବେ କମେଣ୍ଟ ବକ୍ସରେ ଯାଇକି ଯେ ଓଡ଼ିଆଟା ହେଉଛି ନାଇଁ ହେଉଛି। ନାଇଁ ହେଲେও କମେଣ୍ଟରେ କହିବେ, ଆଉ କେତେଟା ହେଉଛି ସେଇଟାକୁ କହିବେ। କାହିଁକି ନା ଆମେ ତ ଭେଜାଲ ଓଡ଼ିଆ ହେଇଯାଇଛୁ ଆସାମରେ ରହିକି। ଆମେ ବାହାରେ ମାନେ ଓଡ଼ିଆ ନାଗୁନ ନାଇଁ ନାଗୁ, ଲୋକ ଆମକୁ ଚିହ୍ନି ପାରୁନାହାନ୍ତି ଯେ ତମେ ଓଡ଼ିଆ ନା ଆସାମିସ୍ ନା ବଗାନ ଲେଖା ଆଦିବାସୀ କି କହୁଛନ୍ତି। ତ ସେଇଟା ଜଣେ ମୁଁ ମାନେ ଚିହ୍ନାକିଟା ରଖିବା ଜଣେ ଏଇ ଚ୍ୟାନେଲଟା ଖୋଲିଛି। ଆଉ ଚ୍ୟାନେଲଟାରେ ମୁଁ ମାନେ ଖାଲି ଓଡ଼ିଆରେ ଯେଉଁଟା ବି ହଉ କହିଦେଉଛି। ଆଉ କେଉଁଠି ଗଲେ ବି ମୁଁ ଅନ୍ୟ କାଷ୍ଟର ଲୋକକୁ ପାଇଲେ ବି ମୁଁ ଓଡ଼ିଆରେ କହିବାର ଚେଷ୍ଟା କରୁଛି। ସେସବୁ ଯଦି ନାଇଁ ପାରିଲୁ, ତାଙ୍କ ଭାଷାରେ କହିଦେଉଛନ୍ତି। ତ ସେସବୁକୁ ମୁଁ ଯେ ପାରାପଇସା ଯଦି ଜାଣୁଛନ୍ତି, ମୋ ଲଗେ ଯିଏମାନେ ଜାଣୁଛନ୍ତି ସେମାନେ ତ କହିଦେଉଛନ୍ତି। ତ ଆସାମରେ ଓଡ଼ିଆ ଭାଷାଟା ଅଛି ଆଉ ଓଡ଼ିଆ ଲୋକ ବି ଅଛି ବୋଲିକି ମୁଁ ଆମର ଯେଉଁଗୁରା ଆମର ଆସାମରୁ ବାହାରେ ଦେଖିଥିବା ସମସ୍ତଙ୍କୁ ନମସ୍କାର ଜଣେଇକି କହିଅଛି ଯେ ଓଡ଼ିଆ ଆସାମରେ ଅସ୍ତି, ଓଡ଼ିଆ କହୁଛନ୍ତି। କାହିଁକି ଓଡ଼ିଆ ଆମେ ବହୁତ ଅଛୁ ଆସାମରେ, ତ ଏମିତି ଭାଷାଟା ଆମର ନାଇଁ ଚଲୁଛି ଆସାମରେ। ଘରେ ଚାଲିଅଛି ଏମନି କଲଚର ପ୍ରୋଗ୍ରାମ ବା କଲଚର ନିଜ ଓଡ଼ିଆ ଯେକୋনো ମାନେ ସବ କରୁଛୁ। ତ ସେଇଟା ଏମିତି ଫେମସ୍ ଆମେ କରିପାରୁନୁ। ତ ମୁଁ ଏଇ ଚ୍ୟାନେଲ୍ ଯୋଗେ ମାନେ ଦେଖିବାକୁ ଚାହୁଁଛି ଏଭ୍ରିଥିଙ୍ଗ ବସ୍ତୁ, କଲଚରାଲ ହଉ କି ଭାଷା ହଉ କି ଆଉ ଯେଉଁଟା ବି ଖୁଆ ବୁଆଠୁ ନେଇକି ମାନେ ଆମେ କେମିତି କି କରୁଛୁ କି। ମୁଠତେ ଆମର ଓଡ଼ିଆର ଆସାମରେ ସ୍କୁଲଟା ଏତେକଲେ ହେଇନାହିଁ, ଏଇଟାই ଆମର ନାଇକେ। ବାକି ଆମେ ଓଡ଼ିଆ ଆସାମରେ যিখিনি ମାନେ ଓଡ଼ିଆର ମାନେ ଏଭ୍ରିଥିଙ୍ଗ ସବ୍ ହେଉଛି, ଖାଲି ସ୍କୁଲଟା ନାହିଁ ଗୋଟେଇ ବସ୍ତୁ। ବାକି ଆମର ଓଡ଼ିଆ କଲଚର ଯେତେ ନୃତ୍ୟ ହଉ, ବାଜନା ହଉ ବା କଲଚରାଲ ବସ୍ତୁ ଯେତେଟା ଅଛି ସବୁ ଏଗୁଡ଼ା ସବୁ ହେଉଛି। ତ ମୁଁ ବେଶୀ ଲମ୍ବା କରିବି ନାହିଁ ଭିଡ଼ିଓଟା, ଆଉ ଏତେ କହି ମୁଁ